ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ସକାଳ 6ଟା ହେଇନି ଏବେ। ଏଠି ସକାଳେ ମୋର ପୂଜା ସରିଗଲାଣି, କିନ୍ତୁ ଫୁଲ ନ ତୋଳିକିରି ମୁଁ ପୂଜା ଏବେ ମୁଁ ସାରିକିରି ତଳେ ଆସିଲି। କାହିଁକିନା ତଳକୁ ଆସିଲେ ମୋର ନାନା ପ୍ରକାର ସବୁ କାମ ଦେଖାଯିବ। ସେଥିପାଇଁ ମୁଁ କହିଲି ପ୍ରଥମେ ପୂଜା କରିବି, ତାପରେ ତଳେ ଯାଇକିରି ଫୁଲ ତୋଳିକିରି। ଆଉ ଗୋଟେ ଫୁଲ ଦେଖାଯାଉଛି?
లేదు।
ନାଇଁ, ଏ ଟଗର ଫୁଲ ଦେଖ। ଏ ଦେଖନ୍ତୁ, ମୋର ଏତେ ପୁଦିନା ଗୋଟେ ମୁଁ ଥରେ ଖାଇ ମୁଁ କେତେ ଥର ଉପାଡ଼ିଲିନି, ହେଲେ ବି ପୁଣି ଆଉଥରେ ସେ ପୁରା ଚାରିଆଡ଼େ ପଳଉଛି। ଏଇ ଦେଖ, ଏତିକି ଖାଲି ଗୋଟେ ଖାଲି ହେଇଯାଇଥିଲା, ଆଉ ସେଇଟା ପୁଣି ଆଉଥରେ ପୁରା ଚାରି ପାଖରେ ପୁରା ଇଏ ହେଇଯାଇଛି। ନା, ଏତେ ବଢି ବଢି ଯାଉଛି, ଏତେ ବଢି ବଢି ଯାଉଛି, ଯେତେ କାଟିଲେ ତାକୁ, ଯେତେ ଉପାଡ଼ିଲେ ସେ ସେତେ ବଢି ବଢି ଯାଉଛି। ସେ ସେଇ ସାଉଣ୍ଡ। ଫୁଲ ଫୁଟୁଛି, କିନ୍ତୁ ସେଇ କଢ଼ ଗୁଡ଼ା ଜମା ଇଏ ହଉନି। ଏଇ ଦେଖ, ଏତେ କଢ଼ ଅଛି, ସେ କଢ଼ ଗୁଡ଼ା ପୁରା ଫୁଲ ହେବାକୁ ଦ୍ୱିପହରେ 12ଟା ହେଇଯିବ। ଆଉ ଦ୍ୱିପହର 12ଟା ବେଳେ କିଏ ପୂଜା କରିବ? ସେଥିପାଇଁ ସେଗୁଡ଼ା ସେମିତି ପଡ଼ିକି ରହୁଛି। ସକାଳେ ସକାଳେ ଯଦି ଫୁଟିବ ଫୁଲ, ହେଲେ ଭଗବାନଙ୍କୁ ମାନେ ଇଏ କରିବାକୁ ହବ। କିନ୍ତୁ ଏଇ ଧଳା କଢ଼ ଗୁଡ଼ିକ ଏଗୁଡ଼ା ସବୁ ଇଏ ହଉନି ଜମା। ସେ ଫୁଟିଲା ବେଳକୁ 12ଟା ହେଇଯାଉଛି। 12ଟା ହେଇଗଲା ମାନେ ଭଗବାନ। ଏଇଠି ଆଉ ଗୋଟେ ପ୍ରକାର ମନ୍ଦାର, ମାନେ କେତେ ପ୍ରକାର ଏଇଠୁ। ଏଇଗୁଡ଼ା ହେଉଛି ଧଳାର, ଆଉ ଏଇଗୁଡ଼ା ହେଉଛି ଲାଲିର, ଆଉ ଏଇ ଗୋଟେ ପ୍ରକାର ମନ୍ଦାର, ଆଉ ସେଇ ଗୋଟେ ଗୋଲାପୀ ରଙ୍ଗର ଅଛି, ସେ ଗୋଲାପୀ ରଙ୍ଗର ମନ୍ଦାର।
ହେଲା।
ଏଇଠି ଦେଖନ୍ତୁ, ଆହୁରି ଦୁଇ ତିନିଟା କଢ଼ ତା ଭିତରେ ମାନେ ଗଛରେ ଛାଡ଼ି ଦେଇଛି, କାହିଁକିନା ସେ ଗଛରେ ପୁରା ଲଣ୍ଡା କରିବା ଭଲ ନୁହେଁ। ଏଇଠି ଏଇ ଗୋଟେ ପ୍ରକାର ମନ୍ଦାର ଦେଖ, ଏଇଟା ଗୋଟେ ପ୍ରକାର ମନ୍ଦାର, ମାନେ କେତେ ପ୍ରକାର ମନ୍ଦାର। ଏଠି ଗୋଲାପ ଫୁଲ ପ୍ରତିଦିନରେ ଏଠି ଫୁଟିଛି। ନାଇଁ, ଏଇଠି ଦେଖ, ଏଇଟା ଛୋଟ। ଏଇଟା ଠିକ ଅଛି। ଆଉ ଏଇଟା ଠିକ ଅଛି ତ? ଇଏ କ'ଣ କରିବ କେଜାଣି, ଏଇଠି ଆସିକି ବସି ସବୁ ସମସ୍ତଙ୍କ ଉପରେ ଖାଲି ଚିଲଉଛି। ଗୋଟେ ଆମ ଘର ଉପରେ ଯଦି ଗୋଟେ ପକ୍ଷୀ ଯିବ, ତା ଉପରେ ଚିଲେଇବ। ହେଁ, କିଏ ଯଦି ମଣିଷ ଆମ ଘର ପାଖରେ କାନ୍ଥ ପାଖକୁ ଦେଇଗଲେ, ତା ଉପରେ ଚିଲେଇବ। ତୁ କ'ଣ କରୁଛୁ, କ'ଣ କରୁଛୁ? ଏ ମୁହଁ ଘୁଷେଇ ଦେ, ହଁ, ପୁରେଇ ଦେ, ଏ ମୁହଁ ପୁରେଇ ଦେ ଏ ଭିତରେ, ପୁରା ପୁରା ପୁରା। ଏ ମୋ ଝିଅ ଆସିଲା, ଏଇଟା ସବୁ ଅଳିଆ ସବୁ ଏଇ ଭିତରେ ତା ବାପା ଆଉ ମୋ ପୁଅ ଦୁଇ ଜଣ ଯାକ ମିଶିକିରି ସେ କ'ଣ କ'ଣ ସବୁ ଆଣିବେ, ଖାଇବେ। ଆଉ ସେ କୋକୋକୋଲା, ଆଉ କ'ଣ କ'ଣ ସବୁ ଡ୍ରିଙ୍କ, ଅମୁଲ କୁଲ, ଏଗୁଡ଼ା ସବୁ ପିଇ ନେବେ। ଆଉ ବାହାରେ ଥିଲେ ଆମମାନଙ୍କୁ, ମୋତେ ମୋ ଝିଅକୁ ଜଣାପଡ଼ିବ, ଆଉ ମୋ ଝିଅ ଚିଲେଇବ ବୋଲି ସେଥିପାଇଁ ଆଣିକି ଗଛ ଭିତରେ ଫୋପାଡ଼ି ଦେବେ। ଆଉ ଏ ଗଛ ଭିତରେ ଫୋପାଡ଼ି ଦେଲେ କାହାକୁ ଦେଖାଯିବନି ବୋଲି ସେ ଗଛ ଭିତରେ। ଆଉ ସେଇଗୁଡ଼ା ସବୁ ଯେଉଁଠି ଯେଉଁଠି ପକେଇଥିଲେ, ମୋ ଝିଅ ବିଚାରୀ ସବୁ ଆଣିକି ସେଗୁଡ଼ା ସବୁ ବାହାରେ କ'ଣ ନିଆଁ ଲଗେଇଲା। ସେ ସବୁ ଅଳିଆକୁ ଆଣିଲା, ଆଣିକିରି ବାହାରେ ତାକୁ ନିଆଁ ଲଗେଇକିରି ଏବେ ଆସିଲା। ସେଥିପାଇଁ ଏ କୁକୁର ରଡ଼ି ଛାଡ଼ୁଥିଲା, କାହିଁ ଦିଦି ତୁ ବାହାରକୁ କାହିଁ ପଳେଇଲୁ ବୋଲି। ଏଇ ତା ଦି ଭଉଣୀଙ୍କର ପ୍ରେମ, ଓହୋ ଓହୋ।
କି ପ୍ରେମ ଲୋ ମା, ଅଦ୍ଭୁତ ଅଦ୍ଭୁତ ଦି ଭଉଣୀଙ୍କର ପ୍ରେମ। ଚାଲ ଚାଲ, ଭିତରକୁ ଚାଲ। 6ଟା ହେଲାଣି, କଳା ଆସିବ ଏବେ। 6ଟା ହେଇଗଲା, କଳା ଆସିଯାଇଥିବ। ମୁଁ ଯାଉଛି ଏବେ। ମୋର ପୂଜା ହେରିକା ସବୁ ସରିଗଲାଣି। ପୂଜା ସରିଲା ପରେ ମୁଁ ଯାଇକି ଫୁଲ ତୋଳିଲି। ଏଇ ଫୁଲ ତୋଳିବାକୁ ମୋତେ ଗୋଟେ ଘଣ୍ଟାଟେ ଲାଗିଥାନ୍ତା। ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଏଇଠି ଦେଖନ୍ତୁ, ସେ ପପେୟା ଗଛରେ ସେ କ'ଣ ହେଇଛି କେଜାଣି, ଆପଣମାନେ କହିପାରିବେ? ଏ ଖରା ଦିନ ପାଇଁ ହେଲା କି ଆଉ କ'ଣ ପାଇଁ ହେଲା, ମୁଁ ଜାଣିପାରୁନି। ଉଠିଲେ ଲୋ ମା, ଉଠେ। ଏଇ ଦେଖନ୍ତୁ, ସେ ଉପର ପତ୍ର ଗୁଡ଼ାକ କାହିଁକି ଶୁଖିଯାଇଛି। ଏଇ ଦେଖନ୍ତୁ, ସେ ଉପର ପତ୍ର ଗୁଡ଼ା, ଆଉ ଏଇଗୁଡ଼ା ସବୁ ଠିକ୍ ଅଛି, କିନ୍ତୁ ସେ ଉପର ଯେଉଁ କଅଁଳିଆ ପତ୍ର, ଯେଉଁ ନୂଆ ପତ୍ର, ସେଗୁଡ଼ା ସବୁ ଶୁଖିଯାଇଛି। ଏମିତି କ'ଣ ପାଇଁ, ଖରା ପାଇଁ ଶୁଖିଯାଇଛି କି କ'ଣ ପାଇଁ ଶୁଖିଯାଇଛି କେଜାଣି। ବାକି ସବୁ ତ ଠିକ୍ ଅଛି, ଖାଲି ସେଇ ଉପର ଗୁଡ଼ିକ ଖାଲି ଶୁଖିଯାଇଛି, କାହିଁକି କେଜାଣି। ଏଇଠି ଦେଖନ୍ତୁ, ପୁରା ଉପର ସବୁ ପତ୍ର ଶୁଖିଯାଇଛି। ଏଗୁଡ଼ା ସବୁ ହେଇଛି। ଆଉ ଏଇ ପାଖରେ ଯେଉଁ ସେ କାନ୍ଥ ପାଖରୁ ଯେଉଁ ଗୋଟେ ଗାଈ ପୁରା ତାକୁ ଟାଣି ନେଉଥିଲା ଖାଇବା ପାଇଁ। ମୋ ପୁଅ କ'ଣ କଲା, କହିଲା ମା ତ ଉପରେ ତ ଶୁଖିଯାଇଛି, ଆଉ ସେଠି ଦୁଇ ତିନିଟା ଡାଳ ତୋଳିକି ତାକୁ ଦେଇଦେଲା ଏ ପତ୍ର, ପପେୟା ପତ୍ର। ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଠି ମୋର ସକାଳୁ ମୋର ବ୍ଲଗ୍ ତ ଆରମ୍ଭ ହେଇଗଲାଣି, କିନ୍ତୁ ମୁଁ ରୁଟି ତରକାରୀ ଆଜି ସମୀକ୍ଷାର ବାପାଙ୍କୁ କରିକି ଦେଇଦେଲି। ଆଜି ମିଲ୍ ମେକର୍ର ତରକାରୀ କରିଥିଲି ଆଉ ରୁଟି କଲି। ରୁଟି ଆଉ ମିଲ୍ ମେକର୍ ତରକାରୀ କରିକି ଦେଇଦେଲି, ସେ ଖାଇଦେଲେ ଆଉ ନେଇକି ପଳେଇଲେ। ତାପରେ ଆମମାନଙ୍କ ପାଇଁ, ମୋ ପୁଅ ପାଇଁ, ମୋ ଝିଅ ପାଇଁ ଆଉ ମୋ ପାଇଁ ଏଇଠି କରୁଛି ରୁଟି। ଏବେ ଜଳଖିଆ ପାଇଁ ରୁଟି କରୁଛି, ଆଉ ତରକାରୀ ତ କିଛି ନାହିଁ। ସେଇ ଠେଚା ଯେଉଁ ଆପଣଙ୍କୁ ଦେଖେଇଥିଲି, ସେଇ ଠେଚାରେ ଆମ ସମୀକ୍ଷା ଖାଇ ନେବ, ଆଉ ମୋ ପୁଅ ଖାଇବ ଚିନିରେ, ଆଉ ମୁଁ ଦେଖିବି ଯେଉଁଟା ହେଲେ ଆଡ଼ଜଷ୍ଟ କରିନେବି ଟିକେ। ଆଉ ଆଡ଼ଜଷ୍ଟ କରିକିରି ଖାଇନେବି। ଏତେ ସଫାସୁତୁରା, ମୁଁ ଗୋଟେ ପାଖରେ ଗୋଟେ ଜିନିଷ ରଖିଲା ବେଳକୁ ସିଏ ତା ପରଦିନ ଆସି ପୁଣି ଆଉଥରେ ସିଏ ଅଲଗା ଜାଗାରେ ରଖିଦେବ। ଅଲଗା ଜାଗାରେ ରଖିଲା ପରେ ଆଉ ସେଇଟାକୁ ମୁଁ ଖୋଜୁଥିବି, ଖୋଜୁଥିବି, ଖୋଜୁଥିବି। ତା ବାପା ଆସିବେ କି ତାଙ୍କର ଯେଉଁଦିନ ମୁଡ଼୍ ହେବ ସେଇଦିନ କହିବେ ମୁଁ ତରକାରୀ କରିବି, ନହେଲେ ଆଉ କ'ଣ କରିବି, ଏଇ ଯେଉଁ ସେଇ ଚିନାବାଦାମ କେଉଁଠି ଅଛି କି ଆଉ କ'ଣ କେଉଁଠି ଅଛି, ସେଗୁଡ଼ା ସବୁ ପଚାରିବେ। ଆଉ ପଚାରିଲା ବେଳକୁ ସେ ଜିନିଷ ମିଳିବନି, କାହିଁକିନା ମୁଁ ମୋ ମନରେ ରଖିଥିବି କି ସେଇ ଜିନିଷ ସେଇଠି ଅଛି ବୋଲି, କିନ୍ତୁ ଖୋଜିଲା ବେଳକୁ ସେଇଠି ନଥିବ। ସେ ମୋ ଝିଅ ଏଇଠି ସେ ତାକୁ କେଉଁଠି ସଜାଡ଼ି ଦେଇଥିବ କେଜାଣି। ଆଉ ସଜାଡ଼ି ଦେଲା ପରେ ତା ବାପା ମୋତେ ଗାଳି ଦେବେ, କହିବେ ଘରେ ତୁ କାମ କରୁଛୁ ନା ସିଏ କାମ କରୁଛି, ତାକୁ କ'ଣ ପାଇଁ ପଚାରୁଛୁ? କିନ୍ତୁ ସେ ଜାଣିନାହାନ୍ତି ଯେ ଏ ଝିଅ ଆମର ସବୁ ସେଇଠି ସଜାଡ଼ି ଦେଉଛି ବୋଲି। ମୁଁ ଗୋଟେ ଜାଗାରେ ରଖିବି, ସେ ଆସିକି ଆଉ ଗୋଟେ ଜାଗାରେ ସଜାଡ଼ି ଦେବ। ଆଉ ସଜାଡ଼ି ଦେଲା ପରେ ସେଗୁଡ଼ା ପୁଣି ମୋତେ ଖୋଜିବାକୁ ପଡ଼ିବ। ଆଉ ଖୋଜି ଖୋଜି ମୁଁ ଯେତେବେଳେ ପାଇବିନି, ତାକୁ ପଚାରିବି, ସେତେବେଳେ ସିଏ ମୋତେ ଗାଳି ଦେବେ, ତୁ ଘରେ କ'ଣ କରୁଛୁ, ତୁ ଶୋଉଛୁ କି, ତୁ ତାକୁ କ'ଣ ପାଇଁ ପଚାରୁଛୁ, ଘରେ ରଖିଥିବା ଜିନିଷ ତୁ ଜାଣିନୁ କି ବୋଲି। ଆଉ ମୁଁ ଜାଣିବିନି କ'ଣ, ମୁଁ ସବୁ ରଖିଥିବି, ସେଇଟା ଆରେ ଆସିକି ପୁଣି ଆଉଥରେ ସଜାଡ଼ି ଦେବ। ଯଦି ତା କଥା ମାନିବନି, ତାହେଲେ ସେଇ ଦିନ ତ ଘର ପ୍ରଳୟ ହେଇଗଲା ପୁରା। ଏମାନେ ଏମିତି ଚିଲେଇବ, ଏମିତି ଚିଲେଇବ, ଏମିତି ରଡ଼ି ଛାଡ଼ିବ, ରଡ଼ି ଛାଡ଼ିବ ପୁରା। ଆଉ କ'ଣ ହେଁ କ'ଣ କହୁଛୁ? ତୁ ରଡ଼ି ଛାଡ଼ୁନୁ? ତୁ ଭାରି ସୁଧୁରିଆ ପିଲା। ହେଁ, କହିଲେ ଦେଖିବା, ରଡ଼ି ଛାଡ଼ୁନୁ ଘରେ? ତୋ କଥା ନ ମାନିଲେ ତୁ କ'ଣ ରଡ଼ି ଛାଡ଼ୁନୁ? ହଁ, ଆଉ ନାଇଁ କ'ଣ ପାଇଁ କହୁଛୁ? ଏବେ ମୁଁ ତାକୁ କହିଲି, କାଲି ରାତିରେ ଜିରା ଫ୍ରାଏ ହେଇଥିଲା, ଡାଲ ଫ୍ରାଏ ଆଉ ଜିରା ଫ୍ରାଏ, ଆଉ ସେଇଟା ହେଇଥିଲା, ସେଇଟା ଟିକେ ଅଛି। ମୁଁ କହିଲି ଆଉ କିଛି ଜଳଖିଆ କରିନେବ, ରୁଟି କରିବା ବହୁତ ସମୟ ଲାଗିବ। ନାଇଁ, ରୁଟି ଦରକାର, ନହେଲେ ସେ ଖାଇବନି।
ओ हला ताकू ना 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 रोटी कम चावल कम है इसीलिए बोली।
ଚାଉଳ କମ୍ ହେ ଇସିଲିଏ ବୋଲି। ଆଉ ସେଥିପାଇଁ ନା ନା, ମୋର ଖାଲି ରୁଟି ଦରକାର, ମୁଁ ରୁଟି ବିନା ଖାଇବିନି। ତାକୁ ଯଦି ଜୋର ସେ ଚିଲେଇବି। ଏଇ ଦେଖ, ଆମ୍ବ କିଏ ଖାଇକିରି ଏଠି ରଖିଛି, କିଏ ରଖିଛି ସେ ଏଠି ଅଧା ଆମ୍ବ ଖାଇକିରି? ତ ଭାଇ ନା ତୁ?
कम।
ଅଧା ଆମ୍ବ ଖାଇକିରି କିଏ ରଖେ?
कमु।
ତାକୁ ସେଇ ଆମ୍ବ ତ ବାପା ଯେଉଁ ଆଣିଲେ, ଏଇ ଆମ୍ବ ଏତେ ଖଟା ଲାଗୁଛି, ଏତେ ଖଟା ଲାଗୁଛି, ଆରେ ବାପରେ। ନା, କାଲି ରାତିରେ ସେ ଆମ୍ବ ଖାଇଲା ପରେ ତା ଯେଉଁ ଟାଙ୍କୁଟା ଥିଲା, ସେଇଟା ଦେଲା ପରେ ସେ କୁକୁର ବି ଛୁଇଁଲାନି ତାକୁ। ରାତିରେ ଖାଇବା ପାଇଁ ତାମୁ ଆସିଲା, ଆସୁଥିଲା ବେଳେ କୁଲର ଥିଲା ତଳେ, ମୁଁ ବସିଥିଲି, ସିଏ ବସିଥିଲା, ତୁ ବସିଥିଲୁ। ତାକୁ କେତେ ଡାକିଲା, ଜମା ଆସିଲାନି। ତାକୁ କୁଲର ସିଏ ମାନେ କୁକୁର ଭାବିଲା, ହାଚି ଭାବିଲା କି ମୁଁ ଯଦି ପଳେଇବି, ମୋ ଜାଗାରେ ଆଉ କିଏ ଏଇଠି ମାଡ଼ି ବସିବ, ସେଠି ମୁଁ ଖାଇବାକୁ ଯିବିନି ଉପରକୁ ବୋଲି ହଜାର ଥର ଡାକିଲା, କିନ୍ତୁ ଗଲାନି। ତାପରେ ମୁଁ ତାକୁ ପଛରେ ଠେଲିକିରି ଗାଣ୍ଡି ଧରିକିରି ଉଠେଇଲି, ତାପରେ ଯାଇକି ଗଲା, ଉପରକୁ ଆସିଲା। ହେଲେ ବି ବାରମ୍ବାର ବାରମ୍ବାର ସିଢ଼ି ଉପରୁ ତଳକୁ ଦେଖୁଛି କି ମୋ କୁଲର ପାଖରେ କିଏ ଶୋଇଛନ୍ତି। ସେଇଟା କୁଲର ମୋର ବୋଲି, ମାନେ ତା କୁଲର ସେଇଟା। ତା କୁଲର ପାଖରେ ମୁଁ ବସିଯାଇଥିଲି। ମୁଁ ସେଥିପାଇଁ ତାକୁ କହିଲା, ଉପରକୁ ଆସେ ଖାଇବାକୁ। ମୁଁ ତୋତେ କହିଲି ତାକୁ ମାନେ ତଳେ ଆଣିକି ଖୁଏଇ ଦେ। ଓ ତୁ କ'ଣ କହିଲୁ ନା ମୁଁ ଆଉ ତଳକୁ ଆସିବିନି, ତାକୁ ଖୁଏଇବିନି, ଆଉ ଯଦି ତାକୁ ଖାଇବାକୁ ପଡ଼ିଦେବ ତାକୁ ଉପରକୁ ନେଇକି ପଳେଇ ଆସେ। ଆଉ ତାମୁ ଗୋଟେ ଘଣ୍ଟାଟେ ଡାକିଲା, ଏ ଆମ୍ବ ଦେଖେଇଲା, ହେଲେ ବି ସେ ଉପରକୁ ଆସିଲାନି। ମାନେ ତାକୁ ଆମ୍ବ ବି ଦରକାର ନାହିଁ, ଖାଲି ତା କୁଲର ଦରକାର। ସେ କୁକୁର ବି ମାନେ ଏତେ ଇଏ ଚାଲାକି ଭାବି, ସେ କୁକୁର ବି ଏତେ ଚାଲାକି, ସେ ଘଣ୍ଟାଟେ ପର୍ଯ୍ୟନ୍ତ ସେଇଠି ବସିଲା। ତାପରେ ଯାଇକି ମୁଁ ଯେମିତି ଉଠିଲି, ମୁଁ କହିଲି ଚାଲ, ମୁଁ ଉପରକୁ ଯାଉଛି, ମୁଁ ଉପରେ ଯାଉଛି, ତୁ ଚାଲ ବୋଲି କହିଲା ବେଳକୁ ସେତେବେଳେ ଯାଇ ସେ ଉପରକୁ ଆସିଲା। ସେ ଆଜି କାହିଁ ଉପରକୁ ଆସିନି କେଜାଣି। ତା ବାପାଙ୍କୁ ରୁଟି କରି ଦେଇଥିଲି, ମିଲ୍ ମେକର୍ ତରକାରୀ କରି ଦେଇଥିଲି 2 ଦିନ ତଳେ। ସଣ୍ଡେ ଦିନ, ରବିବାର ଦିନ ଆଣିଥିଲେ ପଣସ। ଆଉ ସେ ପଣସ ତରକାରୀ ଏମିତି କଲେ, ମୋ ଝିଅକୁ ମୁଁ କହିଲି, ମାଲୋ ଟିକେ ଖାଇନି। କହିଲା, ନାଇଁ, ତୁମେ ଯେ ବିଷ ଦେଇଦେବ ଖାଇଦେବି ନା, ପଣସ ତରକାରୀ ଖାଇବିନି। ବିଷ ଟିକେ ଦେଇଦେଲେ ଖାଇଦେବି ସିନା, ପଣସ ତରକାରୀ ଖାଇବିନି। ତ ପଣସ ପ୍ରତି ସେ ପାଚିଲା ପଣସ ଖାଇବ, କିନ୍ତୁ କଞ୍ଚା ପଣସର ତରକାରୀ କଲେ ଖାଇବନି ସେ ଜମା। ସେ କ'ଣ ବୋଲି କହିବ, will ଗ୍ୟାକ୍ସ କା ସର୍, କ'ଣ ଗୋଟେ ନାଁ ଦେଇଛି ତାର ପଣସକୁ। ମୋ ପୁଅ ଯାହା ଦେଲେ ସେ ଖାଇଦେବ, ଯାହା ଦେଲେ ସେ ଖାଇଦେବ। ସେଥିପାଇଁ ସେ ପଣସ ତରକାରୀ ସେମିତି ଅଛି। କାଲି ରାତିରେ ବି ପଣସ ତରକାରୀ ସେ ନିଜେ କରିଥିଲେ, ତା ବାପା, ସମୀକ୍ଷାର ବାପା, ଆଉ ନିଜେ ଖାଇଲେ। ମୁଁ କହିଲି ତମେ କରିଛ, ତମେ ଖାଅ, ଆଉ କେହି ତ ଖାଇବେନି, ସେଥିପାଇଁ ନିଜେ ଖାଅ। ସେ ପଣସ ତରକାରୀ ଯଦି ମୁଁ କରିବି, ମୋ ଝିଅ ଖାଇନେବ, କିନ୍ତୁ ତା ବାପା କଲେ ଖାଇବନି। ତାର ଏତେ ଜିଦି। ଏଇଠି ଚାଲିଛି ମୋର ଫୁଲ ଗଛ। ଏଗୁଡ଼ା ସବୁ ସବୁଦିନ ଯେଉଁ ମନ୍ଦାର ଫୁଲ ଆସୁଛି, ସେଇ ମନ୍ଦାର ଫୁଲକୁ ଶୁଖେଇକିରି ତାକୁ ପାଉଡ଼ର କରିକିରି, ମାନେ ଇଏରେ ରିଠା ଗୁଣ୍ଡ, ଶିକାକାଇ ଗୁଣ୍ଡ ଆଉ ଏଇ ମନ୍ଦାର ଫୁଲର ଗୁଣ୍ଡ, ଏଗୁଡ଼ା ସବୁ ଗୁଣ୍ଡ ସବୁ ଇଏ କରିକିରି ଆମ ଘରେ ରଖିଛୁ। ସେଗୁଡ଼ା ବାହାରକୁ ଆମେ ପକାଉନୁ। ଆପଣମାନେ ବି ଯଦି କରିବାକୁ ଚାହିଁବେ, ଏଇ ତେଲରେ ପକେଇକିରି, କିନ୍ତୁ ଆମେ ତେଲରେ ପକାଉନୁ। ଏସବୁ ମନ୍ଦାର ଫୁଲ ଆମ ଘରେ ହିଁ ଆସୁଛି, ସେ ମନ୍ଦାର ଫୁଲରେ ସେଇଟା ଗୁଣ୍ଡ କରିକିରି ସେ ରିଠାରେ ପକେଇଲେ, ତାକୁ ଯଦି ମାନେ ବାଳ ଧୋଇବ, ସେଇଟା ଧୋଇଲେ ବହୁତ ବଢ଼ିଆ ଆସିବ, ପୁରା ସଫ୍ଟନେସ୍, ସିଲ୍କି ସିଲ୍କି ଲାଗିବ। ସେଥିପାଇଁ ମୋ ଝିଅ ସବୁ ଇଏ କରୁଛି। ଆପଣଙ୍କୁ ଦେଖେଇଥିଲି ଯେଉଁ ଫୁଲ, ସବୁଦିନ ଏତିକି ଫୁଲ ଆସୁଛି। ଆଉ ଏତିକି ଫୁଲ ପୁରା ଅଧା ମାନେ ଭଗବାନଙ୍କୁ ଇଏ କରାହେଇଛି, ଆଉ ଏତିକି ଫୁଲ ସବୁ ତଳେ ଅଛି, ବହୁତ ସାରା ଅଛି। ଏଗୁଡ଼ା ସବୁ ପୁରା ଇଏ ହେଇଛି। ଜଲ୍ଦି କଲେ ମା, ଜଲ୍ଦି କଲେ, ଜଲ୍ଦି କଲେ ତାକୁ ଟିକେ ବାହାରେ ଶୁଖେଇ ଦେଲେ ହେଇଯିବ। ହେଁ, ମାନେ ଏତି ସପ୍ତାହରେ ଥରେ ଏତିକି ଫୁଲ ଆସୁଛି। ସପ୍ତାହରେ ଥରେ ଏତିକି ଫୁଲ। ଏଗୁଡ଼ା ସବୁ ଖରାରେ ଟିକେ ଶୁଖେଇ ଦେଇକିରି ତାକୁ ତାପରେ ଗୁଣ୍ଡ କରିକି ସେ ରିଠାରେ, ରିଠା ଗୁଣ୍ଡରେ ପକେଇକିରି ମିଶେଇକିରି ଆମେ ବାଳ ଧୋଇବା ପାଇଁ ରିଠା ଗୁଣ୍ଡ, ଶିକାକାଇ ଗୁଣ୍ଡ ଆଉ ଏ ମନ୍ଦାର ଫୁଲ, ତାପରେ ହେଉଛି ମେଥି ଦାନା ନା କ'ଣ ଏ ମେଥି ଦାନାର ଗୁଣ୍ଡ ବି ନା?
ହଁ।
ହେଁ।
ହଉ।
ଆଉ କ'ଣ? ଏ ମୋ ଝିଅର କାଲି ହାତରେ ଲାଗିଗଲା। କାଲି କିଏ ତା ବାପାଙ୍କ ପାଇଁ ପାଖକୁ ଗୋଟେ ଷ୍ଟୁଡେଣ୍ଟ। ହଁ, କିଛି ହେବନି। ଦେଖିଲୁ କ'ଣ ହେଲା, ହାତକୁ ଏତେ ଚିଲଉଛୁ?
ఇక్కడ
ଏ କ'ଣ ହେଲା? କିଛି ହେବନି। ଏତେ ଟିକେ। କାଲି ତା ବାପାଙ୍କ ପାଖକୁ କିଏ ଗୋଟେ ଷ୍ଟୁଡେଣ୍ଟ ଆସିଥିଲେ, ମାନେ ସେ ଜଣେ ପୁରୁଣା ଷ୍ଟୁଡେଣ୍ଟ, ତା ବାପା ତ ପ୍ରଫେସର, ତ ସେଥିପାଇଁ ସେ ଷ୍ଟୁଡେଣ୍ଟ ଆସିଥିଲେ। ସେ ଆସିଲା ବେଳକୁ ଏଇଠି ଆମର ଗେଟ୍, ଯେଉଁ ବଡ଼ ଗେଟ୍, ସେ ଗେଟ୍ ଖୋଲିବା ସମୟରେ ତା ବାପା ଚିଲେଇଲେ ତାକୁ, ତୁ ଜଲ୍ଦି କାହିଁ ଖୋଲୁନୁ ବୋଲି। ସେଥିପାଇଁ ଆଉ
मुक्ति आंटी और उनके बेटे जब आए, हाची को मैं अंदर रख के दरवाजा बंद की और आंटी को खोल के बुला ही रही थी कि हाची को पापा छोड़ दिए।
अरे
तो मैं फट से दरवाजा बंद की तो ये उंगली पूरा दीवार से छिला गया।
अरे बाप रे!
तो ये यहाँ से छिला गया।
तो पापा तो
ये यहाँ से पूरा छिला गया।
हम्म।
ଆଉ ସେଥିପାଇଁ ବହୁତ ମାନେ ରକ୍ତ ବହୁଥିଲା। ସାଙ୍ଗେ ସାଙ୍ଗେ ଆସିକିରି ତା ବାପା ତାକୁ ଗାଳି କଲେ। ସେ ଯେ ସିଏ ବି ତା ବାପାଙ୍କ ଉପରେ ଚିଲେଇଲା, ବୋଲେ ବାପା କ'ଣ ପାଇଁ ଛାଡ଼ିଲେ? ଆମ କୁକୁର ଯେଉଁ ଅଛି, ସେ ଭୋକିବ ଖାଲି, ସେ କିଛି ଆଉ କରିବନି ସିନା, ସେ ଭୋକିବ ବେଶୀ। ଯେତେବେଳେ ପର୍ଯ୍ୟନ୍ତ ସେମାନେ ଥିଲେ, ସେତେବେଳେ ପର୍ଯ୍ୟନ୍ତ ଖାଲି ଭୋକୁଥିଲା, ଖାଲି ବସିକି ଭୋକିବୁ ଭୋକିବି ପୁରା। ହସୁ କ'ଣ ପାଇଁ? ତା ହାତ କୁକୁରକୁ ଗାଳି ଦେଲି ଲୋ ମା, ତୁ କ'ଣ ପାଇଁ ହସୁଛୁ? ଏ ହାତ ଆଙ୍ଗୁଠିରେ ପୁରା ଲାଗିଗଲା, ସେଥିପାଇଁ ବିଚାରି ମୋ ଝିଅ କେତେ ଇଏ କଲା, ହେଲା ମୋ ହାତ ଆଙ୍ଗୁଠିରେ ଲାଗିଗଲା, ହେଲେ ବି ବାପା ମୋ ଉପରେ ଚିଲଉଛନ୍ତି ବୋଲି। ମୁଁ କହିଲି ଠିକ୍ ଅଛି, ବାପା ଚିଲେଇବେ, ଆଉ କ'ଣ ବାହାର ଲୋକ କ'ଣ ଚିଲେଇବେ ନୁହଁ କି? ହେଁ, ଚାଲେ ରୁଟି ଖାଇବୁ। ହେଁ, ରୁଟି ତରକାରୀ କରିନି। ସେ 2 ଦିନ ତଳେ ସେଇ ପଣସ ତରକାରୀ ଯେଉଁ କରିଥିଲେ, ସେ ପଣସ ତରକାରୀ ତା ବାପା କଲେ ସଣ୍ଡେ ଦିନ ରାତିରେ, ସେଥିପାଇଁ କେହି ଖାଇନାହାନ୍ତି ସେଇଦିନ। ମୋ ଝିଅ ତ ଜମା ଛୁଇଁବନି, ଆଉ ମୁଁ ବି ସେଇଦିନ ଖାଇନଥିଲି। ମୁଁ ଟିକେ ମୁଣ୍ଡ ବିନ୍ଧଉଥିଲା, ସେଥିପାଇଁ ଶୋଇପଡ଼ିଥିଲି। ଆଉ ସେଠି ସେ ତରକାରୀ ପୁରା ପଣସ ତରକାରୀ ତା ବାପା ନିଜେ ଖାଇଲେ। ଆହୁରି ବି ବଳିକି ଅଛି, କିଏ ଜାଣେ ମୋ ପୁଅ ଖାଇବ କି ନାହିଁ। କେତେ କେତେ ବଳିଛି? ହଁ, କେତେ ପଣସ ଆଣିଥିଲେ କି? ମୁଁ ସେଇଦିନ ଜମା ଦେଖିନି।
हाँ, बहुत सब्जी ज्यादा बना, कुकर भर, कढ़ाई भर।
ଆରେ ବାପରେ, ଖାଇବା ଲୋକ କମ୍, କିନ୍ତୁ ତା ବାପାଙ୍କର ଏଇ ଅଭ୍ୟାସ ଯେ ସିଏ କରିବେ, ଯଦି କେହି ଖାଇବେନି ଜାଣିଛ ହେଲେ ବି, ମାନେ ସିଏ ଯାହା କରିବେ ସେ ଖାଇବାକୁ ପଡ଼ିବ ଜବରଦସ୍ତି। ନ ଖାଇଲେ ସମସ୍ତଙ୍କ ଉପରେ ଚିଲେଇବେ, ହଁ ମୁଁ କଲେ ତୁମେମାନେ ଖାଇବନି, ଏମିତି ସେମିତି, ଆଣିକି ଦେଉଛି ବୋଲି। ମୁଁ କହିଲି ହଁ, ଖାଲି ତୁମେ ଏକା ଖାଲି ଦେଉଛ, ଆଉ କେହି ଦେଉନାହାନ୍ତି ଖାଇବାକୁ। ସେଥିପାଇଁ ସିଏ ଯାହା କରିବେ ସେଇଟା ଜବରଦସ୍ତି, ତୁମର ଇଚ୍ଛା ଥିଲେ ନଥିଲେ ଖାଇବାକୁ ପଡ଼ିବ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ବିଲକୁଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର ଯେଉଁମାନେ ଆମର ଯେଉଁ ଇଏ ଥିବ, ଯଦି କିଛି ତ୍ରୁଟି ଥିବ କି ଭଲ ଲାଗିବ, ଯାହା ହେଲେ ବି ଆପଣମାନେ କମେଣ୍ଟ ମାଧ୍ୟମରେ କରିବେ। ବିଲକୁଲ କମେଣ୍ଟ ଲେଖିବେ, ମୁଁ ବିଲକୁଲ ଉତ୍ତର ଦେବି ତା'ର। ଜୟ ଜଗନ୍ନାଥ। ଆଜିର ବ୍ଲଗ୍।